ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ମୃତ୍ୟୁ ବିଜୟ ବାଳକର ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରିବା। ତା ପୂର୍ବରୁ ଯଦି ତୁମେ ବିଷୟ ବୁଝିନ, ପ୍ଲେଲିଷ୍ଟ କାଢ଼ିକି ମୃତ୍ୟୁ ବିଜୟ ବାଳକ ପୁରାପୁରି ଗୋଟି ଗୋଟି କରି ବଢ଼ିଆ ସୁନ୍ଦର ପଢ଼ା ହେଇଛି, କାଢ଼ିକି ପଢ଼ିଦିଅ। ସପ୍ତମ ଶ୍ରେଣୀ ସାହିତ୍ୟ ଲେଖା ହେଇଥିବ, ଗୋଟେ ଗୋଟେ କରି ପଢ଼ିଦିଅ। ଆଉ ଗୋଟେ ଅତି ଜରୁରୀ ସୂଚନା ହେଉଛି, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ଏଠି ରେଗୁଲାର କ୍ଲାସ୍ ହେଉଛି, ପୁରାପୁରି ଫ୍ରିରେ ପଢ଼ାଯାଉଛି ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି ସବୁକିଛି। ସେଥିପାଇଁ ମନେକରି ଚ୍ୟାନେଲକୁ ଡାହାଣ ପଟେ ସବସ୍କ୍ରାଇବ୍ ଲେଖା ସବସ୍କ୍ରାଇବ୍ କରିଦିଅ, କାରଣ ତୁମେ ସବସ୍କ୍ରାଇବ୍ କଲେ ତୁମର ଟଙ୍କାଟେ ଲସ୍ ହେବ ନାହିଁ, କିନ୍ତୁ ତୁମେ ପାଠ ବହୁତ କିଛି ପଢ଼ିପାରିବ, ତୁମେ ତୁମ ଭାଇ ଭଉଣୀ ସମସ୍ତେ। ବୁଝିପାରିଲ? ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ତୁମକୁ ସେଠି ମଧ୍ୟ ଖାତା ଆଉ ନୋଟ୍ ମିଳିବ, ଆଉ କେତେବେଳେ କ'ଣ କ୍ଲାସ୍ ହେବ ସେଠି ଜଣାପଡ଼ିବ। ବୁଝିଲେ ପିଲାମାନେ? ତ ଚାଲ ଏବେ ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବର କ, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? କୁହ ପିଲାମାନେ, କାହିଁକିନା ମୁଁ ଅଲରେଡ଼ି ତୁମକୁ ପଢ଼ାଇ ସାରିଛି। ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ତା ଯଜ୍ଞ ନାଁ କ'ଣ? ବିଶ୍ୱଜିତ। ବୁଝିପାରିଲ ପିଲାମାନେ? ମହର୍ଷି ବାଜଶ୍ରବା ବିଶ୍ୱଯଜ୍ଞର ଆୟୋଜନ କରିଥିଲେ। ବୁଝିପାରିଲ କି ନାହିଁ ପିଲାମାନେ? ଯଜ୍ଞର ନିୟମ ଗୁଡ଼ିକ କ'ଣ ଥିଲା କୁହ ପିଲାମାନେ? ଯେ ଯଜ୍ଞର ନିୟମ ଥିଲା ଯେ ଯେଉଁମାନଙ୍କର ଅତି ନିହାତି ଦରକାର, ମାନେ ବ୍ରାହ୍ମଣ ଆଉ ଗରିବ ଲୋକଙ୍କୁ ରାଜା କ'ଣ କରୁଥିଲେ କୁହ ପିଲାମାନେ? ଏଇଠି ଲେଖ, ଏଇ ପଏଣ୍ଟଟା ଲେଖା ହେଇଛି ଯେ ଯଜ୍ଞକର୍ତ୍ତା ନିଜସ୍ୱ ସର୍ବସ୍ୱ ଦାନ ଦେବେ। ମାନେ ଯିଏ ଯଜ୍ଞ କରୁଛି, ମାନେ ରାଜା ଯେଉଁ କରୁଥିଲେ, ସିଏ ସବୁକିଛି ତାଙ୍କର ଦାନ ଦେଇଦେବେ, ଯାହା ବି ତାଙ୍କର ଅଛି, ଗୋରୁ ଗାଈ ଯାହା ବି ତାଙ୍କର ଅଛି ତାକୁ ଦାନ କରିଦେବେ। ସେଇଟା କ'ଣ କ'ଣ? ଋଷି ନିଜର ଭୂମି ମାନେ ନିଜ ଜମି, ଧେନୁ ମାନେ ଗୋରୁ ଗାଈ, ସୁବର୍ଣ୍ଣ, ସୁନା ପ୍ରଭୃତି ସମସ୍ତ ଦାନ କରୁଛନ୍ତି। ସବୁ ହେଉଛି ଦାନ କରୁଛନ୍ତି। ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ଦେଖ, ତାପରେ କ୍ୱେଶ୍ଚନ୍ ହେଉଛି, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ କୁହ ପିଲାମାନେ? ନଚିକେତା ଏଇଥିପାଇଁ ବିସ୍ମିତ ମର୍ମାହତ ହେଲେ ଯେ ନିଜ ବାପାଙ୍କର କଥା ଥିଲା ଯେ ବା ଯଜ୍ଞର ନିୟମ ଥିଲା ଯେ ଯାହା ବି ତୁମ ପାଖରେ ଅଛି ତୁମେ ଦାନ କରିବ, ମାନେ ଗୋରୁ ଗାଈ ଜମି ବାଡ଼ି ସବୁକିଛି। କିନ୍ତୁ ସେ ନିଜ ପୁଅକୁ ତ ଦାନ କରିନଥିଲେ। ମାନେ ତାଙ୍କ ପୁଅ ଯିଏ କିଏ, ସେ ନିଜେ ନଚିକେତା, ତାଙ୍କୁ କେଉଁଠିକି ବି ଦାନ କରିନଥିଲେ। ତ ସେଇ କଥାରେ ମର୍ମାହତ ହେଇଥିଲେ। ଆଉ କ'ଣ ଦେଖିଥିଲେ ଯେ ଯେଉଁ ପ୍ରାୟ ଏକଦମ ଦୁର୍ବଳିଆ ଗୋରୁ ଗାଈ, ତାଙ୍କୁ ସବୁ ନିଜ ବାପା ଦାନ କରିଦେଉଛନ୍ତି, ଯେଉଁଟାକି ଅତି ଅନ୍ୟାୟ ବୋଲି ସେ ନିଜକୁ ଅନୁଭବ କଲେ। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ପାଠ ବୁଝିପାରୁଛ, ମନେକରି ଗୋଟେ ଲାଇକ୍ କରିଦିଅ। ଲାଇକ୍ କରିଦେଲେ ମୁଁ ଯେଉଁ ପାଠ ପଢ଼ାଉଛି, ମୋ କାମ ତୁମକୁ ଗୋଟେ ଗୋଟେ କରି ପାଠ ପଢ଼େଇବି, ତୁମ କାମ ଗୋଟେ ଲାଇକ୍ଟେ କରିଦେବ, ତୁମର କିଛି ବି ଯିବନି। ଗୋଟେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବୁଝିଲ? ଆଉ ତୁମ ନିଜ ସାଙ୍ଗସାଥିଙ୍କୁ ଯେଉଁମାନେ ପାଠ ନ ବୁଝିପାରୁଛନ୍ତି ସେୟାର କରିଦେବ ଆଉ ଗୋଟେ ଲାଇକ୍ କରିଦିଅ। ବୁଝିଲ? ଦେଖ, ତାପରେ ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା କୁହ ପିଲାମାନେ? ମାନେ ନଚିକେତା କଥା ଯିଏ, ତାଙ୍କର ବର କ'ଣ ଥିଲା, ମାନେ ସେ କ'ଣ ଚାହୁଁଥିଲେ କୁହ ପିଲାମାନେ? ଅଲରେଡ଼ି ମୁଁ ବୁଝି ସାରିଛି। ଯଦି ତମେ ବୁଝିନ, ଯାଅ ପ୍ଲେଲିଷ୍ଟ କାଢ଼ିକି ସପ୍ତମ ଶ୍ରେଣୀ ସାହିତ୍ୟ ଇଂଲିଶ ସବୁ ପଢ଼ା ହେଇଛି, ଗୋଟେ ଗୋଟେ କରି ପଢ଼। ଦେଖ, ନଚିକେତାଙ୍କ ପ୍ରଥମ ବର ହେଉଛି ଯେ ବାପାଙ୍କୁ କହିଲେ, ବାପା ତୁମେ ତ ଗୋରୁ ଗାଈ ସବୁ ଦାନ କରୁଛ, ମୋତେ ତୁମେ କାହାକୁ ଦାନ କରିବ? ବୁଝିପାରୁଛ ନାହିଁ ପିଲାମାନେ? ସେ କହିଲେ, ବାପା ମୋତେ ବି କେଉଁଠି ଦାନ କର ନା, କାହିଁକିନା ତୁମେ ତ ସବୁ ଦାନ କରୁଛ, ଏଇଟା ବି ଦାନ କରିବ, ଏଇଟା ବି ତୁମେ ଦାନ କର। ବୁଝିପାରିଲ ପିଲାମାନେ? ତାପରେ ଦେଖ, ମୋର କ'ଣ ଦେଇଛି, ଯମରାଜା କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ମାନେ କୁହ ପିଲାମାନେ, ଯେତେବେଳେ ଯମରାଜା ନଚିକେତାଙ୍କୁ ଆଉ ଗୋଟେ ବର ପ୍ରାର୍ଥନା କରିବାକୁ କେତେବେଳେ କହିଲେ ମୋତେ କୁହ, ତୁମେ ନିଶ୍ଚୟ ଜାଣିଥିବ। ଦେଖ, ଯେତେବେଳେ ମୁଁ ପାଠ ଅଲରେଡ଼ି ବୁଝି ସାରିଛି, ଆହୁରି ଡିଟେଲରେ ବୁଝେଇଛି ମୁଁ, ପ୍ଲେଲିଷ୍ଟ କାଢ଼ି ପଢ଼ିଦେବ, ତଥାପି ମୁଁ ଏବେ ବୁଝାଉ। ଦେଖ, ଯେତେବେଳେ ନଚିକେତା ଛୋଟ ପିଲାଟା ହେଲେ ମଧ୍ୟ ତାର ବୁଦ୍ଧି ବହୁତ। ଯେତେବେଳେ ସେ ଜିଦି ଧରିଛି ଯେ ବାପାଙ୍କର ମଜାଳିଆ କଥା ଯେତେବେଳେ କହିଦେଲେ ବାପା ଯା ତୋତେ ମୁଁ ଯମକୁ ଦେଇଦେଲି, ସେ ସେଇ କଥାକୁ ଧରିକି ଯମପୁର ଯାଇଛି ଆଉ ନିଜର ମୃତ୍ୟୁ, ମାନେ ବାପାଙ୍କ କଥା ଅନୁଯାୟୀ ଯେ ମୁଁ ମରିଯିବି, ମୋତେ ମୃତ୍ୟୁ ପାଖକୁ ଯମ ପାଖକୁ ମୁଁ ଯିବି, ସେଇ କଥା ଅନୁଯାୟୀ ଯେତେବେଳେ ଯାଇଛି ସେ, ତ ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଆଉ ନିଜ ଦୃଢ଼ ସଂକଳ୍ପ ଦେଖିକି ଯମରାଜା ବହୁତ ଭଲ ପାଇଲେ। କହିଲେ ଏତେ ସୁନ୍ଦର ପିଲା, ଏତେ ଦୃଢ଼ ସଂକଳ୍ପ ପିଲା। ସେଥିପାଇଁ କ'ଣ କଲେ ନା ଯମରାଜ ତାଙ୍କୁ ଅନ୍ୟ ଆଉ ଗୋଟେ ବର ପ୍ରାର୍ଥନା କରିବା ପାଇଁ କ'ଣ କଲେ, ପ୍ରାର୍ଥନା କରିବାକୁ କହିଲେ। ବୁଝିପାରିଲେ କି ନାହିଁ ପିଲାମାନେ? ତାପରେ ଦେଖ, 2 ନମ୍ବର ଦେଇ ଦେଖ, ମହର୍ଷି ବାଜ୍ରସଭା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ କୁହ। ମହର୍ଷି ଯେଉଁ ବାଜ୍ରସଭା ଯିଏ ମାନେ ଆମର କ'ଣ କରୁଥିଲେ, ଯଜ୍ଞ କରୁଥିଲେ, ବିଶ୍ୱ ଯଜ୍ଞ, ସେ ଯେତିକି ଅତିଥି ସବୁ ଥିଲେ, ମାନେ ଆସିଥିଲେ ସବୁ କେଉଁଠି ସେ ଯଜ୍ଞକୁ, ତାଙ୍କୁ କେମିତି ବ୍ୟବହାର କରୁଥିଲେ କୁହ ପିଲାମାନେ। ତ ମୁଁ ତ ଅଲରେଡ଼ି ବୁଝି ସାରିଛି। ସେ କ'ଣ କରୁଥିଲେ, ଯେହେତୁ ଯଜ୍ଞର ନିୟମ ଥିଲା ଅତି ଯେଉଁମାନେ ବି ଆସିବେ ତାଙ୍କୁ ଭଲସେ ଦେଖା ସାକ୍ଷାତ କରିବେ, ମାନେ ଖାଇବା ପିଇବା ଦେବେ ଏକରେ, ଦୁଇରେ କ'ଣ ତାଙ୍କର ଗୋରୁ ଗାଈ ଜମି ଯାହା ବି ଅଛି ତାଙ୍କୁ ଦାନ କରିଦେବେ। ବୁଝିପାରିଲେ କି ନାହିଁ ପିଲାମାନେ? ତାପରେ ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? ନଚିକେତା କେଉଁ କାରଣରୁ ଦୁଃଖ ହେଲେ ପିଲାମାନେ କୁହ। ନଚିକେତା ଯେତେବେଳେ ଦେଖିଲେ ଯେ ବାପା ନିଜର ଗୋରୁ ବା ଧେନୁମାନଙ୍କୁ ଦାନ କରିଦେଉଛନ୍ତି, ମାନେ ବହୁତ ଦୁର୍ବଳ ଗୋରୁ ଗାଈ, ତାକୁ ଯଦି ଦାନ କରିଦେଉଛନ୍ତି କାହାକୁ, ଆମ ବ୍ରାହ୍ମଣମାନଙ୍କୁ କିମ୍ବା ଅତିଥିମାନଙ୍କୁ, ସେସବୁ ଦେଖି ସେ ସହିପାରିଲେନି। କିଏ? ନଚିକେତା ଦେଖିଲେ ଯେ ଏତେ ଦୁର୍ବଳ ଗୋରୁ ଗାଈଙ୍କୁ ତୁମେ ଦାନ କରିଦେଉଛ। ବୁଝିପାରୁଛ କି ନାହିଁ ପିଲାମାନେ? ତାପରେ ଦେଖ, ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କଲେ କୁହ ପିଲାମାନେ। ନଚିକେତାଙ୍କ ଦ୍ୱିତୀୟ ବର କ'ଣ ପ୍ରାର୍ଥନା କଲେ କୁହ ପିଲାମାନେ। ଯେହେତୁ ମୁଁ ତୁମେ ବୁଝେଇ ତ, ଯଦି ତୁମେ ବୁଝିନ କୁହ ଯେ ନଚିକେତାଙ୍କ ଦ୍ୱିତୀୟ ବର କ'ଣ ସେ ବାପାଙ୍କୁ ମାଗିଲେ। ତ ଦେଖ ପିଲାମାନେ, ନଚିକେତା ଦ୍ୱିତୀୟ ବାର ପ୍ରାର୍ଥନା କରିଥିଲା ଯମରାଜଙ୍କୁ, ସେ ବର କ'ଣ ଥିଲା ପିଲାମାନେ? ଏଇ ବରଟା ଥିଲା ଦେଖ ଯେ ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ପାପ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ ହେଲା। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ ତାହା ମୋତେ କୁହନ୍ତୁ। ମାନେ ସେ କହୁଛି ଯେ ଏଇ ସଂସାରରେ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଦୁଃଖ ଲୋକ ଅଛନ୍ତି, ଯେଉଁମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ମୋତେ କୁହ କ'ଣ ଏମିତି ଯଜ୍ଞ କରିବି, କ'ଣ କଲେ ସେମାନେ ଆଉ ଦୁଃଖ ପାଇବେ ନାହିଁ। ବୁଝିପାରିଲେ କି ନାହିଁ ପିଲାମାନେ? ତାପରେ ଦେଖ, ଯମରାଜା ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ଏଇ ଦେଖ ପିଲାମାନେ, ତୃତୀୟ ବର କ'ଣ ଥିଲା? କାହିଁକିନା ଦ୍ୱିତୀୟ ବର ଆମେ ଅଲରେଡ଼ି ଜାଣିସାରିଲେଣି। ଦେଖ, ତୃତୀୟ ବର କ'ଣ ମାଗିବା ପାଇଁ ଯମରାଜ କହିଥିଲେ? ଦେଖ, ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏପର୍ଯ୍ୟନ୍ତ ତୃତୀୟ ବର ତୁମ ମାଗି ନାହିଁ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? ଯେତେବେଳେ ଦେଖିଲେ ନଚିକେତା କ'ଣ କହିଛି, ତିନିଟା ବର କିଏ କହିଥିଲେ? ଯମରାଜ କହିଥିଲେ ମାଗିବା ପାଇଁ। କିନ୍ତୁ ନଚିକେତା କ'ଣ କଲା, ତିନିଟା ମନ୍ତି ବର, ଦୁଇଟା ମନ୍ତି ବର ଅଲରେଡ଼ି ଅନ୍ୟ ମାନେ ଲୋକ ସଂସାର ଲୋକମାନଙ୍କ ସେବା କରିବା ପାଇଁ ମାଗି ସାରିଛନ୍ତି। ବୁଝିପାରିଲ ତ? ସେତେବେଳେ ଯମରାଜଙ୍କ ମୁଣ୍ଡରେ ପଶିଲା ଯେ ଇଏ ତ ଦୁଇଟା ବର ଅଲରେଡ଼ି ଅନ୍ୟମାନଙ୍କ ପାଇଁ ମାଗି ସାରିଲାଣି, ଏବେ ନିଜ ପାଇଁ କିଛି ମାଗିବ କି ନାହିଁ? ବୁଝିପାରିଲ କି ନାହିଁ ପିଲାମାନେ? ତାପରେ ଦେଖ, ଯମ ନଚିକେତାଙ୍କୁ ରତ୍ନମାଳା ପିନ୍ଧାଇଦେଲେ କାହିଁକି କୁହ ପିଲାମାନେ? ଯମ ନଚିକେତାଙ୍କୁ ରତ୍ନମାଳା ଏଇଥିପାଇଁ ପିନ୍ଧାଇଦେଲେ ଯେ ଏତେ ଛୋଟ ବୟସରୁ, ମାନେ ଏଡ଼ିକି ବକଟେ ଛୁଆଟି, ତମ ଭଳି ପିଲାଟି, ତାର ଏତେ ବୁଦ୍ଧି, ଲୋକମାନଙ୍କ ସେବା କରିବ, ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶା ଦେଖିବାନି, ଏତେ ବୁଦ୍ଧି। ତ ସେଇଥିପାଇଁ ଏତେ ସୁନ୍ଦର ଚିନ୍ତାଧାରା ଦେଖି ନଚିକେତାର ଯମରାଜ ତାକୁ ରତ୍ନମାଳା ପିନ୍ଧେଇଦେଲେ। ବୁଝିପାରିଲେ କି ନାହିଁ ପିଲାମାନେ? Doubt clear? ତାପରେ ପିଲାମାନେ ଯଦି ଭିଡ଼ିଓକୁ ଏଯାଏଁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିଦିଅ। ମୋ କାମ ତୁମକୁ ଗୋଟିଏ କରି ପାଠ ବୁଝେଇବି, ଆଉ ତୁମ କାମ ହେଉଛି ମୋତେ ଲାଇକ୍ କରିବ, ସପୋର୍ଟ କରିବ, ଆଉ ଡେଲି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଥିଲେ ଫ୍ରିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖ, 3 ନମ୍ବର ଯେଉଁ କ ଖ ଗ, ମୁଁ ତ ଏଠି ବହୁତ ଲେନ୍ଦି କ୍ୱେଶ୍ଚନ୍ କହିଲେ ହେବ ନାହିଁ। ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି କ୍ଲିକ୍ କରିଦିଅ। ସେଠି ଜଏନ୍ ହେଲା ପରେ ତୁମକୁ ସେଠି ନୋଟ୍ସ ମିଳିଯିବ, ଡାଇରେକ୍ଟ ସେଠି ଉତାରି ଦେବ। ବୁଝିପାରିଲ? ତାପରେ ଦେଖ, 4 ନମ୍ବର ଦେଇ ଦେଖ ଯେ ମୁଁ ପଢ଼ିବାକୁ ଭଲ ପାଏ ମୂଳ ବାକ୍ୟ, ତାକୁ ଆମେ ପରିବର୍ତ୍ତିତ କରିବା କ'ଣ? ଆମେ ପଢ଼ିବାକୁ ଭଲ ପାଉ। ସେଭଳିଆ ବାଳକଟି ବିଦ୍ୟାଳୟ ଯାଉଅଛି, କ'ଣ ହେବ ପିଲାମାନେ କୁହ? ବାଳକଟି ବିଦ୍ୟାଳୟ ଯିବାକୁ ଭଲ ପାଏ। ଗାଈଟି ପଡ଼ିଆରେ ଚରୁଅଛି, କ'ଣ ହେବ ପିଲାମାନେ? ଗାଈଟି ପଡ଼ିଆରେ ଚରିବାକୁ ଭଲ ପାଏ। ସେ ଯମପୁର ଗଲା, ସେ ଯମପୁର ବା ତା ଦ୍ୱାରା ଯମପୁର ଯିବା ହେଲା। ବୁଝିପାରିଲ ପିଲାମାନେ? ମୁଁ ଭବାନୀପାଟଣା ଯିବି ବା କଲେ ପରେ ମୋ ଦ୍ୱାରା ଭବାନୀପାଟଣା ଯିବା ହେବ।
ପକ୍ଷୀଟିଏ ଆକାଶରେ ଉଡ଼ୁଅଛି। କ'ଣ ଲେଖିବ? ପକ୍ଷୀ ଦ୍ୱାରା। ଏଇ ପଏଣ୍ଟଟା ତୁମେ ମନେ କହିବ, ମୁଁ ତ କହିଦେଲେ ତୁମେ ସରିଲା। ନଅ ନଅ ନଅଟା ମୋତେ କହିବ, ବୁଝିପାରିଲ? ତାପରେ ଶବ୍ଦ ଗୋଟେ ଅର୍ଥ ଲେଖ ଓ ବାକ୍ୟ ଗଠନ କର। ମୃତ୍ୟୁଜୟ ମାନେ କ'ଣ କୁହ ପିଲାମାନେ? ମୃତ୍ୟୁଜୟ ମାନେ ଯିଏ ମୃତ୍ୟୁକୁ ଜୟ କରୁଛି, ବୁଝିପାରିଲ? ତାକୁ ବାକ୍ୟ ଗଠନ କ'ଣ କରିବ? ରାମଚନ୍ଦ୍ର ମୃତ୍ୟୁଜୟୀ ଥିଲେ, ବୁଝିପାରିଲ? ତାପରେ ବିସ୍ମୟ, ବିସ୍ମୟ ମାନେ କ'ଣ? ଆଚମ୍ବିତ। ଲେଖିବ, ସିମ୍ପଲ୍ ଲେଖିବ ଯେ ବିରାଟ କୋହଲିର ଖେଳ ଦେଖିକି ଆମେ ବିସ୍ମୟ ହେଇଗଲୁ। ଅନାହାର ମାନେ ବା ଯେଉଁମାନେ ଖାଇତେ ପାଆନ୍ତିନି ବା ଭୋକ ରୁହନ୍ତି, ଅନାହାର ମାନେ କ'ଣ ଲେଖିବ? ଅନାହାର ଯୋଗୁଁ ଆମ ଭାରତରେ ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି, ବୁଝିପାରିଲ? ଅବର୍ଣ୍ଣନୀୟ ମାନେ ଯେଉଁଟା ବର୍ଣ୍ଣନା କରିହେବ ନା। କ'ଣ ଲେଖିବ? ରାମଚନ୍ଦ୍ରଙ୍କ ମହାନ ଗୁଣ ଅବର୍ଣ୍ଣନୀୟ। ମନସ୍ତାପ ମାନେ ମନ ଦୁଃଖ। କ'ଣ ଲେଖିବ? ସିମ୍ପଲ୍ ପଏଣ୍ଟ ଲେଖିବ କ'ଣ ଯେ ଗୌତମର ମନସ୍ତାପ ଯୋଗୁଁ ସେ ଆଜି କିଛି କରିବାକୁ ଇଚ୍ଛା କରୁନାହିଁ। ପ୍ରତ୍ୟାଗମନ ମାନେ ଫେରି ଆସିବା, ମାନେ ଲେଖିବ କ'ଣ? ପପୁନୁ ବିଦେଶରୁ ପ୍ରତ୍ୟାଗମନ କଲା। ମର୍ମନ୍ତୁଦ ମାନେ ମରୁ ମରୁ। ଏଇ ତିନିଟା ପଏଣ୍ଟ ତୁମେ କରିବ, କଲା ପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ବୁଝିପାରିଲ? ତାପରେ ଏଇଟା ଗୋଟେ ପଏଣ୍ଟ ଦେଖ, ପୂର୍ଣ୍ଣର ବିପରୀତ ଶବ୍ଦ ଲେଖ। ପୂର୍ଣ୍ଣର କ'ଣ ହେବ କୁହ ପିଲାମାନେ? ପୂର୍ଣ୍ଣ, ଅପୂର୍ଣ୍ଣ, ପାପ, ପୁଣ୍ୟ, ବୁଢ଼ା, ଟୋକା, ଶେଷ, ଅଶେଷ, ଅବର୍ଣ୍ଣନୀୟ, ବର୍ଣ୍ଣନୀୟ, ନିଦ୍ରା, ଅନିଦ୍ରା, ଜ୍ଞାନୀ, ଅଜ୍ଞାନ। ଅଜ୍ଞାନ ହେବ, ଅଜ୍ଞାନୀ ହେବନି, ମନେ ରଖିବ। ବ୍ୟବସ୍ଥା, ଅବ୍ୟବସ୍ଥା, ବୁଝିପାରିଲ? ଆଉ ଏଇ ଯେଉଁ କ୍ୱେଶ୍ଚନଟା ଆମେ ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ ଦେଇଦେବି, ସେଠି ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି ସେଠି ଜଏନ୍ ହେଇଯାଅ। ଯଦି ଜଏନ୍ ନ ହେଇପାରିବ ମୋତେ କମେଣ୍ଟ ଦେବ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓ। ସେପର୍ଯ୍ୟନ୍ତ ଖୁସିରେ ରୁହ, ଧନ୍ୟବାଦ।